ନିର୍ବାଚନ ଯେତିକି ପାଖେଇ ଆସୁଛି, ଟକ୍କର ସେତିକି ଜୋରଦାର ହେଉଛି। କେଉଁଠି ସବଳ ଆଉ ଦୁର୍ବଳ ଭିତରେ ଲଢ଼େଇ ତ ଆଉ କେଉଁଠି ହେଭିୱେଟ୍ ଭର୍ସେସ୍ ହେଭିୱେଟ୍। ଏମିତି ଏକ ଆସନ ହେଉଛି ସମ୍ବଲପୁର ଲୋକସଭା ଆସନ। ଏଥର ଏହି ଆସନରୁ ଦୁଇ ଟାଣୁଆ ନେତା ପରସ୍ପରକୁ ଭେଟୁଛନ୍ତି। ଗୋଟିଏ ପଟେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ରହିଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାକୁ ନେଇ ରାଜନୈତିକ ଗଳିକନ୍ଦିରେ ମାହୋଲ ଉଷ୍ଣ ଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଫୁଲ୍ କନଫିଡେନ୍ସରେ ରହିଛି। ଅନ୍ୟପଟେ ବିଜେପିର ସେହି କନଫିଡେନ୍ସ ଭାଙ୍ଗିବାକୁ ବିଜେଡି ତାର ଜଣେ ଆଗ ଧାଡ଼ିର ଯୋଦ୍ଧାକୁ ମଇଦାନକୁ ଛାଡ଼ିଛି। ଏଥିରୁ ଜଣାପଡ଼ୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି। ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଥିଲେ, ଯାହାକୁ ନେଇ ଅନେକ ମାନସ ମନ୍ଥନ ଚାଲିଥିଲା। ତେଣୁ ଏଥର ସେ ସେଠାରୁ ପ୍ରାର୍ଥୀ ହେବା ନେଇ ଅନୁମାନ କରାଯାଉଥିଲା। ଆଉ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ତାହା ସତ ସାବ୍ୟସ୍ତ ହୋଇଛି। ସମ୍ବଲପୁରରୁ ପୂର୍ବଥର ବିଜେପିରୁ ବିଜୟ ଲାଭ କରିଥିବା ପ୍ରାର୍ଥୀ ନୀତେଶ ଗଙ୍ଗଦେବକୁ ହଟାଇ ଦଳ ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବେଳେ ବିଜେଡି ତାର ବ୍ରହ୍ମାସ୍ତ୍ର ବବିଙ୍କୁ ପ୍ରୟୋଗ କରିଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ଗସ୍ତ, ଅନ୍ୟପଟେ ପ୍ରଣବ ମଧ୍ୟ ସମ୍ବଲପୁରରେ ପର୍ଯ୍ୟବେକ୍ଷକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ତେଣୁ ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ବିଜେଡି ଏଠାରେ ନିଜର ସାଙ୍ଗଠନିକ ସମ୍ପାଦକଙ୍କୁ ଆଗକୁ ଆଣିଛି ବୋଲି କୁହାଯାଉଛି। ଗତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଥିଲେ। ଆଉ ଏହାରି ଭିତରେ ସମ୍ବଲପୁର ରାଜନୀତିରେ ଅନେକ ପରିବର୍ତ୍ତନ ଘଟିସାରିଲାଣି। ତେଣୁ ଏବେ ଦୁଇ ଟାଣୁଆ ନେତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବା ବେଳେ ଜନସାଧାରଣ କାହା ଉପରେ ଆସ୍ଥା ରଖୁଛନ୍ତି, ତାହା କେବଳ ନିର୍ବାଚନ ଫଳାଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।